ସୁପ୍ରଭାତ ପିଲାମାନେ, ଆସ ଆମେ ଋ କାର ମାତ୍ରାକୁ ଯୋଗ କରି କିପରି ନୂତନ ଶବ୍ଦ ଗଠନ ହୁଏ ସେଇ ବିଷୟରେ ଜାଣିବା। କ ଯୁକ୍ତ ଋ ସମାନ କୃ, ଖ ଯୁକ୍ତ ଋ ସମାନ ଖ୍ରୁ, ଗ ଯୁକ୍ତ ଋ ସମାନ ଗୃ, ଘ ଯୁକ୍ତ ଋ ସମାନ ଘୃ। ଋ କାରକୁ ଆମେ ସଂକେତରେ ଏହିଭଳି ଭାବେ ଲେଖିଥାଉ। ଚରେ ଋ କାର ଚୃ, ଛରେ ଋ କାର ଛୃ, ବର୍ଗେଜରେ ଋ କାର ଜୃ, ଝରେ ଋ କାର ଝୃ, ପରେ ଋ କାର ପୃ, ଫରେ ଋ କାର ଫୃ, ବରେ ଋ କାର ବୃ, ଭରେ ଋ କାର ଭୃ। ଏହିପରି ବ୍ୟଞ୍ଜନ ବର୍ଣ୍ଣ ସହିତ ଋ କାରକୁ ଯୋଗ କରି ଉଚ୍ଚାରଣ କରାଯାଏ। ଆସ ଆମେ ଋ କାର ଯୋଗ କରି ନୂତନ ଶବ୍ଦ ଗଠନ କରିବା। ଗରେ ଋ କାର ଗୃ ହ ଗୃହ, ମରେ ଋ କାର ମୃ ଗ ମୃଗ, ଘରେ ଋ କାର ଘୃ ତ ଘୃତ, ବରେ ଋ କାର ବୃ ସ ବୃଷ, କରେ ଋ କାର କୃ ସ କ କୃଷକ, ପରେ ଋ କାର ପୃ ଥରେ ହର୍ଷେଇ ଥି ବରେ ଦୀର୍ଘେଇ ବି ପୃଥିବୀ, ସରେ ଋ କାର ସୃ ଗରେ ଆକାରେ ଗା ଳ ଶୃଗାଳ।
ଆସ ପିଲାମାନେ, ଏହିପରି ଭାବରେ ଆଉ କିଛି ଶବ୍ଦ ଜାଣିବା। ବ ଋ ବୃ, ଥ ଆକାରେ ଥା, ବୃଥା। କ ଋ କୃ, ମୂର୍ଦ୍ଧନ୍ୟ ସ ହର୍ଷଇକାରେ ସି, କୃଷି। ତ ଋ ତୃ, ମୂର୍ଦ୍ଧନ୍ୟ ସ ଆକାରେ ସା, ତୃଷା। ଅ ଧ ହର୍ଷଇକାରେ ଧୀ, କ ଋ କୃ ତ, ଅଧିକୃତ। ବ ଋ ବୃ, ମୂର୍ଦ୍ଧନ୍ୟ ସ ଭା ନ ହର୍ଷଉକାରେ ନୁ, ବୃଷଭାନୁ। ଜ ତ ହର୍ଷଉକାରେ ତୁ, ଗ ଋ ଗୃ ହ, ଜତୁଗୃହ।